ଜଙ୍ଗଲରେ ନିଆଁ ଲାଗିଲେ ଜାଣ ଭାଇମାନେ, ବଡ଼ ଅପରାଧ ଜାଣ ଭାଇମାନେ।
ଗୁଲେଲରେ ମାରିକି ଲୋକ ତାକୁ ଚଢ଼େଇକି ମାରିଦେବେ। କିନ୍ତୁ ଆମେ ସେମିତି କରିବା ନାହିଁ। କିନ୍ତୁ ନିଶ୍ଚିତ ଯେ ଲୋକ ମାରିଦେବେ ବୋଲି ଯେ ଆମେ ପାଣି ଦେବା ନାହିଁ, ତାକୁ ବଞ୍ଚେଇବା ନାହିଁ, ଗଛ କାଟିଦେବେ ବୋଲି ଗଛ ଲଗେଇବା ନାହିଁ, ନିଆଁ ଲାଗୁଛି ବୋଲି ଗଛକୁ ନିଆଁ ତାକୁ ରକ୍ଷା କରିବା ନାହିଁ, ଏ ନେଗେଟିଭ୍ ଚିନ୍ତାଧାରାକୁ ଆମେ ପରିତ୍ୟାଗ କରି ଆମେ କିଭଳି ଭାବରେ ଗୋଟେ ସୁସ୍ଥ ସମାଜ ଗଠନ ନିମନ୍ତେ।
4% ଫରେଷ୍ଟ କଭର ଅଛି। ତ ଏଇ ବର୍ଷ ଯେହେତୁ ଗତ 5 ମାସ ହେଲାଣି ଡ୍ରାଇ ସ୍ପେଲ୍ ଅଛି, ତ ତାକୁ ଆଖି ଆଗରେ ରଖିକି ଆମେ District Action Plan for Fire Prevention and Forest Fire Prevention and Management ଗୋଟେ କରାହେଇଥିଲା। କଲେକ୍ଟର ତାର ଚେୟାରମ୍ୟାନ୍ ଅଛନ୍ତି। ତ ସେ ଗୋଟେ ଫାୟାର ପ୍ରିଭେନ୍ସନ୍ ପ୍ଲାନ୍ ଆମେ ନଭେମ୍ବର ସୁଦ୍ଧା କରିସାରିଥିଲୁ। ତ ତା ଅନୁସାରେ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ନେବା କଥା, ୧୨୫୦ କିଲୋମିଟର ଆମେ ଫାୟାର ଲାଇନ୍ କରିଛୁ ଜଙ୍ଗଲ ଭିତରେ। 157ଟା ଫାୟାର ବ୍ଲୋର ଆମ ପାଖରେ ଅଛି ସବୁ ଫାୟାର ଲାଇନ୍ କରିବା ପାଇଁ। 150ଟା ଫାୟାର ସ୍କ୍ୱାଡ଼ ପିଲା ବିଭିନ୍ନ ରେଞ୍ଜରେ ନିଯୁକ୍ତ କରାହେଇଛି ଫାୟାର ସିଜନ୍ 5 ମାସ ପାଇଁ। ତ ସେମାନେ ମଧ୍ୟ ଫିଲ୍ଡରେ କାମ କରୁଛନ୍ତି। 160ଟା ଆମର ଯେଉଁ ବ୍ଲକ କଳା ସଂସ୍କୃତି ସଂଘ ଅଛି, ତାଙ୍କ ଦ୍ୱାରା 160ଟା ପାଲା, ଝୁମର, ଦାସକାଠିଆ, କୀର୍ତ୍ତନ ମାଧ୍ୟମରେ 160ଟା ପ୍ରୋଗ୍ରାମ, ମାନେ 160ଟା ଗାଁରେ ଯେଉଁ ଫାୟାର ସେନ୍ସିଟିଭ୍ ଭିଲେଜ୍ ଅଛି, ସେ ଗାଁରେ ପାଲା ମାଧ୍ୟମରେ ଆୱାରନେସ୍ କରାହେଇଛି। ମିଶନ ଶକ୍ତିର 200 SHG ମାଆମାନଙ୍କ ଦ୍ୱାରା ଏଇ ବର୍ଷ ଆମେ ପଦକ୍ଷେପ ନେଉଛେ କି SHG ମାଆମାନେ ଫାୟାର ଲାଇନ୍ କ୍ରିଏଟ୍ କରିବେ ଆଉ ନିଆଁ ଲଗାଇବା ପାଇଁ ସାହାଯ୍ୟ କରିବେ। ତ ଯେତେ ଫାୟାର ଲାଇନ୍ କ୍ରିଏସନ୍ର ପଇସା ଥିଲା, 70 ଭାଗ ପଇସା ଆମେ SHG mission ଶକ୍ତି ମାଧ୍ୟମରେ ଏ ବର୍ଷ ଖର୍ଚ୍ଚ କରିଛୁ। ତ 200ଟା SHG plus ପ୍ରତି ମାସରେ VSS forum meeting range ଲେଭେଲରେ ଆମେ କରୁଛୁ। ତ VSS ସଭାପତି ଆଉ VSS active member ଆସିକି ଫାୟାର ରିଲେଟେଡ଼ ତାଙ୍କୁ ସଚେତନ କରାଉଛୁ। ତାହା ଯୋଗୁଁ ଏବେ ପର୍ଯ୍ୟନ୍ତ ଆମର ଯେତେ ବି ଫାୟାର, ମାନେ ଏତେ ପ୍ରିଭେନ୍ସନ୍ କଲା ପରେ ମଧ୍ୟ ଫାୟାର ଲାଗିଛି, କିନ୍ତୁ ନିଶ୍ଚିତ ଫାୟାର ପଏଣ୍ଟ କମିଛି। କିନ୍ତୁ ଆଉ ଯେଉଁଟା ଫାୟାର ପଏଣ୍ଟ ଲାଗିଲା, ତାକୁ ଆମେ 100% ରେସ୍ପନ୍ସ ଫର୍ଷ୍ଟ ପ୍ରଥମ ଲାଗୁ ଲାଗୁ 3 ଘଣ୍ଟା ଭିତରେ 100% ରେସ୍ପନ୍ସ ଆଜି ପର୍ଯ୍ୟନ୍ତ କରିଛୁ। ଆଜି ମଧ୍ୟ 17ଟା ଫାୟାର ପଏଣ୍ଟ ସକାଳୁ ଆସିଥିଲା। ଏବେ ସୁଦ୍ଧା, ଏବେ ତ 11:30 ହେଲାଣି, 9:30 ସୁଦ୍ଧା ସେ 17ଟା ଫାୟାର ପଏଣ୍ଟ ଲିଭା ସାରିଛି। କାଲି 9ଟା ପଏଣ୍ଟ ଆସିଥିଲା। ତ 100% ଫାୟାର ରେସ୍ପନ୍ସ ଅଛି। ନିଶ୍ଚିତ ଆମର କିଛି ଜାଗାରେ ଲୁପହୋଲ୍ସ ଅଛି, ତାକୁ ଆମେ ପ୍ଲଗ୍ ଅପ୍ କରିବୁ। ଯେହେତୁ ଏବେ ତେଲକୋଇ और ବାଂଶପାଲି ଏରିଆରେ ପୋଡ଼ୁ ଫସଲ ଯେଉଁଟା ହେଇଛି, ଏବେ ପୋଡ଼ୁ ଲୋକ ପୋଡ଼ି ଦେଉଛନ୍ତି, ତ ସେଇଟା ଆମ ପାଇଁ ବିପଦ ଅଛି। ତ ସେଇଠି ଆମେ ଲୋକଙ୍କୁ ସଚେତନ କରାଇକି ସେଇ ଏରିଆରେ କେମିତି ନିଆଁ କମେଇବ, ତା ବିଷୟରେ ଆମର ଚେଷ୍ଟା ରହୁଛି। ଆଉ ମୁଁ ଆଶା କରୁଛି ଆପଣଙ୍କ ମାଧ୍ୟମରେ ମୁଁ ଲୋକଙ୍କୁ କହିବି, ମହୁଲ ଫୁଲ ବି ବର୍ତ୍ତମାନ ଆସିଲାଣି, କେନ୍ଦୁ ପତ୍ରୁ କଟା ବି ବର୍ତ୍ତମାନ ଚାଲିଛି। ତ ମହୁଲ ଫୁଲ, ମହୁଲ ଗଛ ତଳେ ପ୍ରାୟତଃ ଜାଗାରେ ଆମେ ଫାୟାର ବ୍ଲୋ ତାକୁ ଉଡ଼ାଇ ଦେଉଛୁ, କିନ୍ତୁ ଯେଉଁଠି ଆମେ କରିପାରୁନୁ, ପହଞ୍ଚି ପାରୁନୁ, ଲୋକଙ୍କର ଅନୁରୋଧ କି ତାକୁ ଆପଣ ଯଦି ପୋଡ଼ିବାର ଅଛି, ତାକୁ ଏକାଠି କରି ପତ୍ର ପୋଡ଼ିବେ, ଯେମିତି ନିଆଁ ଜଙ୍ଗଲ ଉପରେ ଉଠିବନି। ଯିଏ ବି ନିଆଁ ଲଗାଉଥିବ, ତା ଖବରଟା ଆମକୁ ଦେବେ। ଜାଳେଣୀ କାଠ ହଉ ୟା ଜଙ୍ଗଲ ସଫା ହେବ ୟା ଗୋଟେ ଖୁସି ମଜାରେ ବି କିଛି ଜାଗା ଲୋକ ନିଆଁ ଲଗାଉଛନ୍ତି, ତାଙ୍କୁ ବି ଅନୁରୋଧ। ଆପଣ ଦେଖିବେ କି ଏତେ ସର୍ପ ଜନ୍ତୁ ଏତେ ଯେଉଁମାନେ ଦୌଡ଼ି ପାରୁନାହାନ୍ତି।